ଆମ୍ବୁଲାନ୍ସ ନାଁରେ ଚାଲିଛି ପ୍ରହସନ, ସାହାଯ୍ୟ କରିବା ନାଁରେ ଏଠି ଚାଲିଛି ଭଣ୍ଡାମି। ସମାଜସେବା ନାଁରେ ଶୁଖିଲା ପ୍ରଶଂସା ସାଉଁଟିବାକୁ ଚାଲିଛି ଏଠି ବୃଥା ପ୍ରହସନ। ଲୋକମାନଙ୍କୁ ବୋକା ବନାଇବାର ଖୋଜୁଛନ୍ତି ନୂଆ ତରିକା। ଏଠି ରାଜନୀତି ନା ସମାଜସେବା ତା ସ୍ପଷ୍ଟ ଜଣାପଡ଼ୁନଥିଲେ ମଧ୍ୟ, କିନ୍ତୁ ଯାହା ପ୍ରମାଣ କହୁଛି ତାହା ଦେଖି ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଆଉ ସତ୍ୟ ଘଟଣା କ'ଣ ଆପଣ ଖୁବ୍ ଭଲ ଭାବରେ ହିଁ ଜାଣିପାରିବେ। ଏକଥା ଆମେ କହୁନୁ ଆଜ୍ଞା, ସବୁ ପ୍ରମାଣ ଆପଣଙ୍କ ଆଖି ସାମ୍ନାରେ। କରୋନା ମହାମାରୀ ସମୟରେ ଲୋକଙ୍କୁ ସେବା ଯୋଗାଇବାକୁ ଅନେକ ରାଜନୈତିକ ଦଳ ଆଗେଇ ଆସିଛନ୍ତି, କିନ୍ତୁ ରାଜନୀତି କରିବା ଏହି ତରିକା ଖୁବ୍ ହଟକେ। ଆମ୍ବୁଲାନ୍ସ ସବୁବେଳେ ଲୋକଙ୍କ ଜୀବନ ବଞ୍ଚାଇବାରେ ମୁଖ୍ୟ ଭୂମିକା ନିଭାଏ, କିନ୍ତୁ ଏଠି ଆମ୍ବୁଲାନ୍ସକୁ ମାଧ୍ୟମ କରି ଚଲାଉଛନ୍ତି ଚାଲ। ଏଠାରେ ପ୍ରଶ୍ନ ଉଠୁଛି, ଲୋକଙ୍କ ଜୀବନ ସହ ଖେଳିବାକୁ ଅନୁମତି ଦେଲା କିଏ? ଯଦି ରକ୍ଷକ ହିଁ ଭକ୍ଷକ ସାଜିବ, ତାହେଲେ ସାଧାରଣ ଜନତା କାହା ଉପରେ ନିର୍ଭର କରିବେ? ବର୍ତ୍ତମାନ ସିଧାସଳଖ ଆସିବା ବିଷୟବସ୍ତୁ ଉପରକୁ। କରୋନା ମହାମାରୀ ସମୟରେ ଲୋକମାନଙ୍କୁ ଜରୁରୀକାଳୀନ ସେବା ଯୋଗାଇବା ପାଇଁ ଆସିଛି ଛଅଟି ଆମ୍ବୁଲାନ୍ସ, ଯାହାକୁ ସେବା ଯୋଗାଇବା ନାଁରେ ଆଣିଛନ୍ତି ପାରାଦୀପର ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ବାପି ସର୍କଲ। କିନ୍ତୁ ଏସବୁ ରାଜନୀତି ନା ସମାଜସେବା ତାହା ଆପଣ ଏବେ ସ୍ପଷ୍ଟ ଭାବେ ଜାଣିପାରିବେ। ଏହା ହେଉଛି ଆସିଥିବା ଆମ୍ବୁଲାନ୍ସର ଫିଟନେସ୍ର ପ୍ରମାଣ। ଆଜ୍ଞା, ଟିକେ ଭଲ ଭାବରେ ଦେଖନ୍ତୁ, ଯେଉଁଠି ସ୍ପଷ୍ଟ ଭାବେ ଲେଖା ଅଛି ଯେ ଗୋଟିଏ ଗାଡ଼ିର ଫିଟନେସ୍ ଗତ ଜାନୁଆରୀ 24 ତାରିଖ 2020ରୁ ସରିସାରିଛି। ତେବେ ଗାଡ଼ିର ଫିଟନେସ୍ ନଥାଇ ଗାଡ଼ି ଆଣିବା ଆଉ ସେଥିରେ ପୁଣି ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ଜାକଜମକରେ ତାର ଉଦ୍ଘାଟନ କରିବା କେତେ ଦୂର ପ୍ରଶଂସନୀୟ? ଏ କେଉଁ ପ୍ରକାରର ସମାଜସେବା ତାହା ଆପଣ ଖୁବ୍ ଭଲ ଭାବରେ ବୁଝିପାରିବେ। Bureau report, News 8 Odia.